ସ୍ୱର ଆମରି ଗୀତ ଆମରି ସ୍ୱର।
ନମସ୍କାର, ଜୟ ଜଗନ୍ନାଥ, ସୁସ୍ୱାଗତମ ସମସ୍ତଙ୍କୁ। ସେଇ ଗୋଟିଏ ମଞ୍ଚ ଯୋଉଠି ସ୍ୱର ସହିତ ଶୁଣିବାକୁ ମିଳେ ମନଛୁଆଁ ଗୀତ। ହଁ, ମୁଁ ଗୁନଗୁନ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମରି ଗୀତ ଆମରି ସ୍ୱର ସିଜନ 4 ଜୁନିୟର୍ସରେ। ଏକଥା ସତ, ବେଳେବେଳେ ଏଇ ମନ ଚାହେଁ ସ୍ୱାଧୀନତା ଆଉ ଆତ୍ମା ଚାହେଁ ଆକାଶ ଛୁଇଁବାକୁ। ଲାଗେ ଯେମିତି ଏଇ ଜୀବନଟା ରଙ୍ଗରେ ଭରି ଯାଆନ୍ତାନି। ଆପଣଙ୍କର ମୂଲ୍ୟବାନ ଜୀବନରୁ ମୂଲ୍ୟବାନ କିଛି ସମୟ ନେଇ ଆମେ ଭରିବୁ ଆପଣଙ୍କ ଜୀବନରେ ସଙ୍ଗୀତ ଆଉ ସେଇ ରଙ୍ଗ। ସେଇଥିପାଇଁ ତ ଆମର ଏଇ ମଞ୍ଚ, ଆମରି ଗୀତ ଆମରି ସ୍ୱର ସିଜନ 4। ଦେଖୁ ଦେଖୁ ସିଜନ 1, ସିଜନ 2, ସିଜନ 3 ସକ୍ସେସଫୁଲି ସରିଯାଇଛି। ଆଉ ଏଇଠୁ କେହି ନା କେହି ଟ୍ରଫି ନେଇକି ନିଜର ସଙ୍ଗୀତର ଯାତ୍ରାରେ ଶୀର୍ଷରେ ପହଞ୍ଚିକି ଆଗକୁ ବଢ଼ି ଚାଲିଛନ୍ତି। ସେଇ ଗୋଟିଏ ଚେଷ୍ଟା, ସେଇ ଗୋଟିଏ ଖୋଜା ପଡ଼ିଛି, ଗୋଟିଏ ସ୍ୱର ଯାହାଙ୍କ ହାତରେ ରହିବ ଏଇଥରକ ମଧ୍ୟ ୱିନିଂ ଟ୍ରଫି। କେବେ ବି ଏଇ ସଙ୍ଗୀତର ଯାତ୍ରା ବନ୍ଦ ହେବ ନାହିଁ, ଏଇ କଥା ଦୂରଦର୍ଶନ ଓଡ଼ିଆ ଆପଣ ସମସ୍ତଙ୍କୁ ଦେଇଛି। ଏଇ ମଞ୍ଚ ସବୁବେଳେ ତୟାର ଅଛି ଆପଣଙ୍କୁ କରିବା ପାଇଁ ସ୍ୱାଗତ। ଏବେ ସିନା ଆମେ ଜୁନିୟର୍ସ ମାନଙ୍କୁ ନେଇକି ଆମର ଏଇ ସଙ୍ଗୀତର ଯାତ୍ରା, ଆମର ଏଇ ରିଆଲିଟି ଶୋ ଆଗକୁ ବଢ଼େଇ ଚାଲିଛୁ। ସିନିୟର୍ସ ମାନଙ୍କୁ ଏବେଠୁ ହିଁ କହିଦିଏ, ଅଣ୍ଟା ଭିଡ଼ି ନିଅନ୍ତୁ, କାରଣ ଆପଣଙ୍କ ପାଳି ବି ପଡ଼ିବ ଖୁବ୍ ଶୀଘ୍ର। କିନ୍ତୁ ଏଇସବୁ ଚର୍ଚ୍ଚା ଭିତରେ ଦେଖୁ ଦେଖୁ ଆମେ ଅଡିସନ ରାଉଣ୍ଡ ସାରି ଆମେ ପହଞ୍ଚି ଗଲୁଣି କ୍ୱାର୍ଟର ଫାଇନାଲ୍ସରେ। ଓଡ଼ିଶାର କୋଣ ଅନୁକୋଣରୁ ବଛା ବଛା ପ୍ରତିଯୋଗୀ ଏ ମଞ୍ଚକୁ ଆସିଲେ, ଆମ ଜଜେସ୍ ସେମାନଙ୍କ ଗୀତ ଶୁଣିଲେ ଆଉ ଟପ୍ କଣ୍ଟେଷ୍ଟାଣ୍ଟସ୍ ମାନଙ୍କୁ ନେଇ ପହଞ୍ଚେଇଛନ୍ତି କ୍ୱାର୍ଟର ଫାଇନାଲ୍ସରେ। ଏଇଠୁ ଆରମ୍ଭ ହେଲା ଅସଲି ଯୁଦ୍ଧ, ଅସଲି ଯାତ୍ରା ଆମର ଏଇ ରିଆଲିଟି ଶୋ ସିଜନ 4ରେ। ଆଜି ମଧ୍ୟ ସେ କ୍ୱାର୍ଟର ଫାଇନାଲିଷ୍ଟ ମାନଙ୍କୁ ମଞ୍ଚରେ ଭେଟିବା, ତାଙ୍କ ସହିତ ଗୀତର ମଜା ନେବା। ନୂଆ ପୁରୁଣା ଓଡ଼ିଆ ଗୀତ ସତରେ ଶୁଣିଲେ ସବୁ ମେମୋରି ଫ୍ରେଶ୍ ହେଇଯାଏ। ଆଜି ମଧ୍ୟ ଏଇ ମଞ୍ଚରେ ସଙ୍ଗୀତମୟ ହବ ଆପଣଙ୍କର ଜୀବନ, ଆମର ଏଇ ମଞ୍ଚ। ସବୁ ଏକ୍ସାଇଟେଡ୍, କାରଣ ସେଇ କୁନି କୁନି ପିଲାମାନେ ନିଜକୁ ତୟାର କରି ଆସିଛନ୍ତି ତାଙ୍କର ବେଷ୍ଟ ଦେବା ପାଇଁ। କିନ୍ତୁ ମନେ ରଖନ୍ତୁ, କ୍ୱାର୍ଟର ଫାଇନାଲ୍ସ ପରେ ସେମାନଙ୍କୁ ଜାଗା ବନେଇବାକୁ ପଡ଼ିବ ନିଜ ପାଇଁ ସେମି ଫାଇନାଲ୍ସରେ। ସେମି ଫାଇନାଲ୍ସରେ ପହଞ୍ଚିବାକୁ ହେଲେ ଆଉ ଠକାମି ଚଳିବନି, ସମସ୍ତଙ୍କୁ ଟିକେ ପରିଶ୍ରମ କରିବାକୁ ପଡ଼ିବ, ସିରିୟସନେସ୍ ଆସିବାକୁ ପଡ଼ିବ। ତାହେଲେ ଯାଇ ସ୍ୱର, ଲୟ, ତାଳ ସହିତ ନିଜର ଏକ୍ସପ୍ରେସନ୍ସ ଆଉ ଇମୋସନ୍ସ ବି ସଙ୍ଗୀତରେ ଆଣିବାକୁ ପଡ଼ିବ। ତାହେଲେ ସମସ୍ତେ ଯେତେବେଳେ ତୟାର ଅଛନ୍ତି, ମୁଁ ଆଉ କାହିଁକି ଡେରି କରିବି? ଆରମ୍ଭ କରିବା କ୍ୱାର୍ଟର ଫାଇନାଲ ରାଉଣ୍ଡ 1। ସ୍ୱାଗତ କରିବା ଗୋଟେ ଜୋରଦାର ତାଳି ସହିତ ଶ୍ରୀ ଶରତ ନାୟକ। ବହୁତ ବହୁତ ସ୍ୱାଗତ। ସ୍ମାଇଲିଂ ଫେସ୍ ନେଇ ଅଛନ୍ତି ସୋହିନୀ ମିଶ୍ର। ବହୁତ ବହୁତ ସ୍ୱାଗତ ସୋହିନୀ। ଆଉ ସେପଟେ ତୟାର ଅଛନ୍ତି ଆମର କଣ୍ଟେଷ୍ଟାଣ୍ଟସ୍ ମାନଙ୍କୁ ଜଜ୍ କରିବା ପାଇଁ ଅଭିଜିତ ମିଶ୍ର। କ୍ୱାର୍ଟର ଫାଇନାଲ୍ସରେ ଆମେ ପହଞ୍ଚି ସାରିଛେ। ଅନେକ ପ୍ରତିଯୋଗୀଙ୍କୁ ଏ ମଞ୍ଚରେ ଗୀତ ଗାଇବାର ଶୁଣିଲେ, ବାଛି ବାଛି କ୍ୱାର୍ଟର ଫାଇନାଲ୍ସରେ ଆମେ ପହଞ୍ଚିଲେ। କ୍ୱାର୍ଟର ଫାଇନାଲ୍ସର ପ୍ରେସର ତ ଆମ କଣ୍ଟେଷ୍ଟାଣ୍ଟସ୍ଙ୍କ ଉପରେ ଅଛି, ଆପଣମାନଙ୍କ ଉପରେ ଅଛି କି ଅଭିଜିତ?
ନମସ୍କାର, ଜୟ ଜଗନ୍ନାଥ। ପ୍ରେସର ତ ରହିବ, କାରଣ ଏଇ ଯେଉଁ ସିଟ୍ରେ ଆମେ ବସିଛୁ, ଏଠି ଆମେ କିଛି କରୁନୁ। ଯେଉଁ ମୁମେଣ୍ଟରେ ଯେଉଁ ପିଲାଟି ଆଜି ତାର ଭଲ ଗାଇବାର ଥିବ, କାରଣ ସଙ୍ଗୀତ it is connected to spiritualism, and ଆମେ ଯେଉଁ ସିଟ୍ରେ ବସୁଛୁ ୟାର ରେସ୍ପନ୍ସିବିଲିଟି ବହୁତ ବଡ଼। ଆଉ ଆମେ କେବେ ଚାହିଁବୁନି ଯେ ଆମଠୁ କିଛି ଭୁଲ ହଉ। ଏଇଟା ବହୁତ ବଡ଼ ପ୍ରେସର ଆମ ଉପରେ। ତ ଯାହା ବି କରିବୁ ଦେଖି ଚାହିଁକି କରିବୁ, ଆଣ୍ଡ ଡିଜର୍ଭିଂ ଯିଏ କଣ୍ଟେଷ୍ଟାଣ୍ଟ, ଯିଏ ଭଲ ଗାଇବ। ସମସ୍ତେ ତ ଭଲ ଗାଉଛନ୍ତି, କିଛି କିଛି ସିଙ୍ଗର୍ସ ମାନଙ୍କ ଦିନ ଥାଏ। ଯେମିତି ଆମେ ଯଦି ଏକ୍ଜାମ୍ପଲ୍ ଦେବି, ମୁଁ ଧର କି ପ୍ରୋଗ୍ରାମକୁ ଗଲି କି ସୋହିନୀ ଗଲେ କି ସାର୍ ଗଲେ, ସେମ୍ ଗୀତଟା ଆମେ ସବୁ ଜାଗାରେ ଗାଉ, କିନ୍ତୁ କେଉଁ ଦିନ ସେଇ ସ୍ୱର ବହୁତ ସୁନ୍ଦର ଲାଗେ, କେଉଁ ଦିନ ସେତେ ଭଲ ଲାଗେନି। ସୋ ସେଇଦିନ କୁହାଯାଏ ଭଗବାନଙ୍କର ବୋଧେ ଆଶୀର୍ବାଦ ଥାଏ। ତ ସେଥିପାଇଁ ମୁଁ ପ୍ରାର୍ଥନା କରୁଛି ସମସ୍ତଙ୍କ ଉପରେ ଭଗବାନଙ୍କର ଆଶୀର୍ବାଦ ଥାଉ, ଭଲ ଗାଆନ୍ତୁ, ଆଗକୁ ଯାଆନ୍ତୁ। ହାର ଜିତ୍ ସଙ୍ଗୀତରେ ହୁଏନି, ହାର ଜିତ୍ ରେସ୍ କୋର୍ସରେ ହୁଏ। ସଙ୍ଗୀତରେ ଭଗବାନଙ୍କୁ ପାଇବାକୁ ଚେଷ୍ଟା କରନ୍ତୁ।
ବହୁତ ସୁନ୍ଦର କଥା ଅଭିଜିତ କହିଛନ୍ତି। ସ୍ପିରିଚୁଆଲିଟି ସହିତ ସଙ୍ଗୀତର ସମ୍ପର୍କ ଏକଦମ ନିବିଡ଼। ଭଗବାନଙ୍କ ଆଶୀର୍ବାଦ ତ ଦରକାର ସାର୍, ଆପଣଙ୍କ ଆଶୀର୍ବାଦ ବି ଦରକାର। ଟିକେ ପିଲାମାନଙ୍କୁ ଟିକେ ଜୋଶ କେମିତି ତାଙ୍କ ଭିତରେ ଆସିବ, ଦି ଲାଇନ୍ କିଛି କହିଦିଅନ୍ତୁ ସେମାନଙ୍କ ପାଇଁ।
କଥା ହେଉଛି କ'ଣ କି, ସଙ୍ଗୀତ ବୁଝିବା ଆଉ ସଙ୍ଗୀତ ପରିବେଷଣ କରିବା ଭିନ୍ନ କଥା। ସଙ୍ଗୀତ ପରିବେଷଣରେ ବହୁତ ସାଧନା ଦରକାର, ବହୁତ ପରିଶ୍ରମ ଦରକାର। ଆଉ ଏ ପିଲାମାନଙ୍କ ଭିତରେ ସେ କଥା ମୁଁ ଲକ୍ଷ୍ୟ କରୁଛି, ସମସ୍ତେ ପ୍ରସ୍ତୁତ, ସମସ୍ତେ ଏକ୍ସାଇଟେଡ଼।
ତେଣୁ ଏଇ କଥାଟି ରହିବା ଉଚିତ ସବୁ ପ୍ରତିଯୋଗୀମାନଙ୍କ ଭିତରେ। ସେଥିପାଇଁ ମୁଁ ଖୁସି। ଆଉ ଯେଉଁ କଥା, ବଗିଚାରେ ତ ଅନେକ ଫୁଲ ଥାଏ, ବାସ୍ନା ସମସ୍ତଙ୍କର ସ୍ୱତନ୍ତ୍ର। ଆମର ଯେଉଁ ପିଲାମାନେ ଏଠି ଗାଉଛନ୍ତି ସମସ୍ତଙ୍କର ସ୍ୱତନ୍ତ୍ରତା ଅଛି, ସମସ୍ତେ ନିଜ ଗୁଣରେ ଗରିଆନ।
ଆଜ୍ଞା।
କେହି କାହାରିଠୁ କମ୍ ନୁହନ୍ତି କି ବେଶୀ ନୁହନ୍ତି। କେବଳ ତୁଳନାତ୍ମକ ଭାବରେ ଆମେ ସାମଗ୍ରିକ ଭାବରେ ସେମାନଙ୍କୁ କିଏ ଟିକେ ଊଣା ହେଇଯାଇଛି, କିଏ ଟିକେ ଅଧିକ ହେଇଯାଇଛି, ସେଇ କଥାର କେବଳ ବିଚାର କରିବୁ। ଦାୟିତ୍ୱ ମଧ୍ୟ ଆମ ଉପରେ ବହୁତ, ପ୍ରେସର ମଧ୍ୟ ଆମ ଉପରେ ବହୁତ। କିନ୍ତୁ ମୁଁ ଭାବୁଛି ଭଲ ବାସୁଥିବା ଫୁଲଟି ନିଶ୍ଚିତ ଭାବରେ ବାଛି ହେଇକିରି ଆସିବ ଆଗକୁ।
क्या बात है! ତା ମାନେ ଏଇ ବଗିଚାର ଫୁଲମାନଙ୍କୁ ଡାକିବାର ସମୟ ଆସିଲାଣି।
ନିଶ୍ଚିତ।
ସୋହିନୀ, ଫ୍ୟୁ ୱାର୍ଡସ୍ ତମ ତରଫରୁ, କାରଣ ତମେ ଯେତେବେଳେ ତମ ସୁରିଲା କଣ୍ଠରେ ଅଲ୍ the best କହିଦିଅ, ସେତେବେଳେ ଜୋଶ ଆସିଯାଏ, କନଫିଡେନ୍ସ ଆସିଯାଏ ଆମ ପିଲାମାନଙ୍କ ଭିତରେ। କ'ଣ କହିବ?
ମୁଁ ଆଜି ଆସିଲା ବେଳେ ମୁଁ ଦେଖୁଥିଲି କି ପିଲାମାନେ ଯେତେ ସିରିୟସ୍ ଅଛନ୍ତି, ତାଙ୍କ ବାପା ମା ମଧ୍ୟ ସେତିକି ସିରିୟସ୍ ଅଛନ୍ତି।
ଆରେ ଜାଣିନ କି ଯେତେବେଳେ ପିଲାଙ୍କର ବୋର୍ଡ ଏକ୍ଜାମ୍ସ ଥାଏ, ପିଲାମାନଙ୍କର ନୁହେଁ, ବାପା ମାଙ୍କର ବୋର୍ଡ ଏକ୍ଜାମ୍ସ ଥାଏ।
ଏକ୍ଜାକ୍ଟଲି। ତ ସମସ୍ତେ ଏକଦମ ତୟାରୀ, ପୁରା ଫୁଲ୍ ପ୍ରିପାରେସନରେ ଆସିଛନ୍ତି। ମୋତେ ଲାଗୁଛି ଆଜି ସମସ୍ତେ ସମସ୍ତଙ୍କର ବେଷ୍ଟ ଦେବେ। ଆଉ ଆମର ରେସ୍ପନ୍ସିବିଲିଟି ହେଉଛି କି ଆମେ ଆମର ବେଷ୍ଟ ଜଜମେଣ୍ଟ ଦେବୁ।
क्या बात है! ତାହେଲେ all the best.
Of course, ସମସ୍ତଙ୍କୁ ଅଲ୍ the best.
क्या बात है! ସୋହିନୀଙ୍କ ତରଫରୁ ଅଲ୍ the best ଆସିଛି, ଆମ ଜଜେସ୍ଙ୍କ ତରଫରୁ ଆଶୀର୍ବାଦ ମଧ୍ୟ ମିଳିଯାଇଛି। କିନ୍ତୁ ଏଇଟା ଗୋଟିଏ କଥା ଯେ ପ୍ରଥମେ ଆମ ଜଜେସ୍ ସବୁ କଣ୍ଟେଷ୍ଟାଣ୍ଟସ୍ ମାନଙ୍କୁ ଶୁଣିବେ ପ୍ରତ୍ୟେକଟି ଅଧ୍ୟାୟରେ। ସମସ୍ତଙ୍କୁ ଶୁଣିଲା ପରେ ହିଁ ଯେତେବେଳେ ଏପିସୋଡ ସରିବା ଅବସ୍ଥାକୁ ଆସିବ, ସେଇ ସମୟରେ ରେଜଲ୍ଟ ଆମେ ଡିକ୍ଲେୟାର କରିବା ଯେ କିଏ ସେମିଫାଇନାଲ୍ସକୁ ଯାଉଛନ୍ତି। ଓକେ, କ୍ଲିୟର? ତାହେଲେ ଆରମ୍ଭ କରିବା କ୍ୱାର୍ଟର ଫାଇନାଲ୍ସ 1।
ଆମରି ଗୀତ ଆମରି ସ୍ୱର।
ସ୍ୱାଗତ କରିବା କ୍ୱାର୍ଟର ଫାଇନାଲ୍ସର ପ୍ରଥମ କଣ୍ଟେଷ୍ଟାଣ୍ଟ, ନା ତାଙ୍କର ଦିବ୍ୟାସିନୀ କର। Dibyasini, welcome back on stage. ଆସିଯାଅ, ଆସିଯାଅ, ଆସିଯାଅ। ଦିବ୍ୟାସିନୀ ଆଜି ଟିକେ ଧୀରେ ଧୀରେ ଚାଲୁଛନ୍ତି, ଟିକେ ନର୍ଭସ୍ ହେଇଯାଇଛ କି? ମାଇକ୍ରେ ନର୍ଭସ୍ ହେଇଯାଇଛ?
ନାଇଁ ମ୍ୟାମ୍।
କ'ଣ କାହାକୁ ଦେଖି ଡର ଲାଗୁଛି ୟା ଭିତରୁ? କିଏ ଭଲ କହିବ, କିଏ ଖରାପ କହିବେ, ସେମିତି କିଛି ମୁଣ୍ଡରେ ଚାଲିଛି? ଚାଲିଛି? ହଁ, ଦେଖିଲେ, ଅନେଷ୍ଟ କନଫେସନ୍ ଯେ ଆପଣ ତିନି ଜଣ ଏତେ ଗମ୍ଭୀରତା ସହିତ ଆଲୋଚନା କରୁଛନ୍ତି, ସେ ଏବେ ଟେନସନରେ ମୋ ଗୀତ ଶୁଣି କିଏ କ'ଣ କହିବେ। କୋଉ ଗୀତ ଗାଇକି ଶୁଣେଇବ ଦିବ୍ୟାସିନୀ ଆଜି?
ନେଇଯାରେ ମେଘ ମତେ।
ନେଇଯାରେ ସଙ୍ଗୀତ ମତେ। ହଁ, wish you all the best.
ଆକାଶରେ ଭସା ଭସା ମେଘ ଅଛି ଯେତେ, ମୁଁ ତତେ ଭଲ ପାଏ ସେତେ, ହୋ ମୁଁ ତତେ ଭଲ ପାଏ ସେତେ। ମେଘ ସାରା ଟିପି ଟିପି ପାଣି ଅଛି ଯେତେ, ମୁଁ ତତେ ଭଲ ପାଏ ସେତେ, ହୋ ମୁଁ ତତେ ଭଲ ପାଏ ସେତେ। ଭସା ମେଘରେ ଏମିତି ଝଡ଼, ଭାସି ଗଲେ ମୁଁ ଦୂରକୁ ଚାହିଁ, ମୁଁ କହିବି, ମୁଁ କହିବି, ମୁଁ କହିବି, ନେଇଯାରେ ମେଘ ମତେ, ନେଇଯାରେ ମେଘ ମତେ, ମତେ, ମତେ। ବରଷା ରାଣୀ ମୋ ମନ ଜାଣି, ସାଧବ ବହୁତ ଦେଇଛୁ ମତେ, ତୁ ମୋ ପାଇଁ କୁନି କାନ୍ଧେଇ, ବାଲି ଘରୁ ମୋର ପାଇଛି ତତେ। ତୋ ବାଲି ଘର ଭାଙ୍ଗିଲେ ମେଘ, କୋଉଠି ନେଇ ତୁ ରଖିବୁ ମତେ, ପାପୁଲିରେ ମୁଁ ଲୁଚେଇ ଦେବି, ଦିନ ରାତି ତୁ ଥିବୁ ମୋ ସାଥେ। କାଗଜ ଡଙ୍ଗା ଉପରେ ବସି ବରଷା ଧାରେ ଗଲେ ମୁଁ ଭାସି, ମୁଁ କହିବି, ମୁଁ କହିବି, ମୁଁ କହିବି, ନେଇଯାରେ ମେଘ ମତେ, ନେଇଯାରେ ମେଘ ମତେ, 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 ମେଘ ମତେ, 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 ମେଘ ମତେ, ମତେ, ମତେ। Thank you.
Divyasini, well done. Divyasini ଯେତେ ତାଙ୍କ ସୁର ଲଗେଇବାକୁ ଚେଷ୍ଟା କରୁଥିଲେ, ସେତିକି ଚେଷ୍ଟା ମଧ୍ୟ ସେ କରିଛନ୍ତି ତାଙ୍କର ଆକ୍ଟିଂରେ, ରାଇଟ୍? ଆଚ୍ଛା ସୋହିନୀ, ମୁଁ ଦେଖୁଥିଲି ସେ ଗାଇଲା ବେଳେ ଗୋଟେ ତାଙ୍କର ଫେଭରେଟ୍ ଷ୍ଟେପ୍ ତମେ ଉଠିକି ହଠାତ୍ ନାଚୁଥିଲ, ସେ ଷ୍ଟେପ୍ଟା କ'ଣ ଥିଲା?
ନେଇଯାରେ ମେଘ ମତେ ମତେ ମତେ।
Thank you ma'am.
କିନ୍ତୁ ଦିବ୍ୟାସିନୀ କାହାକୁ ଗୋଟେ ଏମିତି ଏମିତି ହାତ ଦେଖେଇ କରୁଥିଲେ
ସେ ମତେ କହୁଥିଲେ କି ଅଭିଜିତକୁ କହୁଥିଲେ, ସେଇଟା ଜାଣିପାରିଲିନି।
କି ସାର୍ଙ୍କୁ ବି କହୁଥାଇପାରେ?
First ସାର୍ଙ୍କୁ କହୁଥିଲି, ତାପରେ ମ୍ୟାମ୍ କହୁଥିଲି।
ସାର୍ଙ୍କୁ ଡରୁଥିବେ ନା, ସେ ସାର୍ଙ୍କୁ କହିପାରିବେନି।
ଡରୁଛ ସାର୍ଙ୍କୁ?
ନାଇଁ ମ୍ୟାମ୍।
ନାଇଁ,
ଅଭିଜିତ ସାର୍ଙ୍କୁ ଆଉ ମତେ?
ନାଇଁ। ନାଇଁ।
ମାନେ ସେ କାହାକୁ ଡରୁ ନାହାନ୍ତି।
ତାହେଲେ କ୍ୟାମେରାକୁ ଦେଖୁଥିବେ।
ନାଇଁ।
କ୍ୟାମେରାକୁ ଲୁକ୍ ଦେଲେ ଭଲ ଆସିବ ନା, ସେ ଭଲ ଦେଖାହେବେ ସେଠି ଟିଭିରେ।
ଦିବ୍ୟାସିନୀ, ତମକୁ ଏ ମୁଭମେଣ୍ଟସ୍ କିଏ ଶିଖେଇଛି ନା ତମେ ନିଜେ ନିଜେ ଏନ୍ଜୟ କରି କେମିତି ଗାଉଥିଲ?
ଆଜ୍ଞା, ନିଜେ ନିଜେ।
ନିଜେ ନିଜେ। ତାହେଲେ
ସେ ଆଜି ଖୁବ୍ ଏନ୍ଜୟ କରିକି ଗାଉଥିଲେ ଏକଦମ, ମାନେ ଏତେ ଏନ୍ଜୟ କରୁଥିଲେ, ମୋତେ ଲାଗୁଥିଲା କି ମେଘ ସତରେ ପଳେଇ ଆସିବେ।
ଆଜ୍ଞା ma'am.
ଆରେ
Thank you ma'am.
ତ ସୋହିନୀ, ଆକ୍ଚୁଆଲି ଦିବ୍ୟାସିନୀଙ୍କ ପରଫର୍ମାନ୍ସ କେମିତି ଲାଗିଲା?
ମୋତେ ବହୁତ ବଢ଼ିଆ ଲାଗିଲା। ସେ Enjoy କରି ଗାଉଥିଲେ ଗୀତକୁ।
Thank you.
ମୁଁ ତ ସେଇଆ କହିଲି କି ଆଜି ଯେମିତି ଏନ୍ଜୟ କରି ଗାଉଛନ୍ତି ଦିବ୍ୟାସିନୀ, ସତରେ ମେଘ ପଳେଇ ଆସିବ। ମୁଁ ବି ଏନ୍ଜୟ କରୁଥିଲି ତାଙ୍କ ସାଙ୍ଗରେ, ତାଙ୍କ ଷ୍ଟେପ୍ସଟା ମୋତେ ବହୁତ ବଢ଼ିଆ ଲାଗୁଥିଲା।
ଶରତ,
Thank you ma'am.
next time ଯେତେବେଳେ ଷ୍ଟେଜରେ ପରଫର୍ମ କରିବାକୁ ଯିବ ସୋହିନୀ, ସେ ଷ୍ଟେପକୁ ଚୋରି କରିକି ନେଇକି ଯିବ।
ହୁକ୍ ଷ୍ଟେପ୍ ବନେଇବାକୁ ପଡ଼ିବ ଏଇଟା ମୋତେ।
ଶରତ ସାର୍, କେମିତି ଲାଗିଲା?
ଦିବ୍ୟାସେନର ଆକ୍ଟିଂ ମୋତେ ଭଲ ଲାଗିଲା।
Thank you sir.
ମାନେ ତୁଳନାତ୍ମକ ଭାବରେ ତୁମ ଗାଇବା ଆଉ ଆକ୍ଟିଂ କରିବା ଭିତରେ ଯଦି କାହାକୁ ଅଧିକ ମାର୍କ ଦେବାକୁ ପଡ଼େ, ମୁଁ ତୁମ ଆକ୍ଟିଂକୁ ଅଧିକ ମାର୍କ ଦେବି।
ଆଜ୍ଞା। Thank you sir.
ଆଉ ଗାଇଲା ବେଳେ ଖାଲି ଗୋଟେ କଥା ଜାଣ, ଏସବୁ କଥା ବି ଜାଣିବା ଦରକାର। ଗୀତ ଗାଇଲା ବେଳେ ସୁର ଛୁଇଁବାକୁ ହେଲେ କିଛି ଟେକ୍ନିକାଲ କଥା ଅଛି, ତାକୁ କରିବାକୁ ପଡ଼େ।
ଆଜ୍ଞା ସାର୍। ଆଜ୍ଞା ସାର୍।
ତୁମେ ଗଳାକୁ କେଉଁ ଅକ୍ଟେଭରେ କେମିତି କମ୍ପ୍ରେସ୍ କରିବ ସେ କଥା ମଧ୍ୟ ଶିଖିବା ଦରକାର। କାହିଁକିନା ତୁମେ ମିଡ଼ିଲ୍ ଅକ୍ଟେଭରେ ଯେମିତି ଗାଉଛ, ତାର ସପ୍ତକୁ ଗଲାବେଳକୁ ସେମିତି ଗାଇଲେ ହେବ ନାହିଁ, ତୁମକୁ ଗଳାରେ କମ୍ପ୍ରେସନ୍ ଆଣିବାକୁ ପଡ଼ିବ। ଏଇଟା ହେଉଛି ଗୋଟେ ଧାରା। ତେଣୁ ତୁମେ ଯେହେତୁ ସବୁ ଅକ୍ଟେଭରେ ସମାନ ଭାବରେ ଗାଉଥିଲ, ସୁରରେ କେଉଁଠି କେମିତି ଟିକେ ଅସୁବିଧା ହେଉଥିଲା, ନହେଲେ ବହୁତ ବଢ଼ିଆ ଗାଇବ, ହେଇଯିବ ନିଶ୍ଚିତ, ନିଶ୍ଚିତ ହେବ, ହେବନି କାହିଁକି, ତୁମର ହିଁ ହେବ।
ସାର୍, ହେଇଯିବ। Yes sir.
ବହୁତ ବଢ଼ିଆ।
ଅଭିଜିତ,
ଦିବ୍ୟାସିନୀ,
ଆଜ୍ଞା ସାର୍।
ମୋତେ ତମେ ତମର ଯେଉଁ ପରଫର୍ମାନ୍ସ କରିକି ଏନ୍ଜୟ କରିକି ଗାଇଲ ସଙ୍ଗୀତକୁ, ମୋତେ ଭାରି ଭଲ ଲାଗିଲା।
ଆଜ୍ଞା sir. Thank you sir.
ତ ମୁଁ କହିବି କି ରିଆଜ ତ ଆମେ ପ୍ରତିଦିନ କରିବା, ହଁ, ବଟ୍ ତାର ୱେଟା ପରଫେକ୍ଟ ହେବା ଦରକାର। ହଁ, ତମେ ଯେମିତି ଗାଇଲ ଠିକ୍ ଅଛି, ତମେ ଏଜ୍ ଅନୁସାରେ ତମେ ଯେମିତି ଗାଇଲ ବଢ଼ିଆ ଗାଇଲ, But ଗୋଟେ ଗୀତ ଗାଇବାରେ ଟିକେ ତାଙ୍କୁ ତମ ସ୍କେଲ୍ କ'ଣ ଥିଲା?
Yes sir. F minor.
F minor. ନେଇଯାରେ ମେଘ ମତେ, ମୋର ତ ଲୋ ହେଉଛି, ଟିକେ ଗାଇଲ ଟିକେ।
ନେଇଯାରେ ମେଘ ମତେ।
ଏବେ ଠିକ୍ ଗାଇଲ, କିନ୍ତୁ ସେତେବେଳେ ଯେତେବେଳେ ଗାଇଲ ସବୁ ଛିଡ଼ା ଛିଡ଼ା ଗାଇଲ, ମାନେ ଫିଲିଙ୍ଗସ୍ ଯେଉଁଟା ଭାବର, ଆମେ ଠିକ୍ ଅଛି ଆମେ ଶବ୍ଦର ଭାବ ଯିବାନି, କିନ୍ତୁ ସ୍ୱରର ଭାବରେ ଯିବା।
क्या बात है।
Yes.
Perfect, ଓକେ, ଗଡ୍ ବ୍ଲେସ୍। ଆହୁରି ଶିଖିବ ଆଣ୍ଡ ଗୁଡ୍ ୱିଶେସ୍। ତମେ ବହୁତ ଭଲ ଭଲ ରେକର୍ଡ଼ିଂ ବି କରିବ, ପ୍ରୋଗ୍ରାମ୍ ବି କରିବ, କିନ୍ତୁ ରିଆଜ କେବେ ଛାଡ଼ିବନି। Okay, God bless, very good.
Divyasini, ସବୁ କଥା ଆମ ଜଜେସ୍ଙ୍କର ଟିକି ନିକି ମନେ ରଖିବ। ଯଦି ସେମିଫାଇନାଲ୍ସରେ ତମର ଏଣ୍ଟ୍ରି ହେଉଛି, ସେସବୁକୁ ଧ୍ୟାନରେ ରଖି ପ୍ରିପାରେସନ୍ କରିକି ଆସିବ। କିନ୍ତୁ ଆଜି ରେଜଲ୍ଟ ପାଇଁ ଟିକେ ଅପେକ୍ଷା କରିବାକୁ ପଡ଼ିବ। Okay, good luck. ଆମର କ୍ୱାର୍ଟର ଫାଇନାଲିଷ୍ଟ ୱାନ୍ ଏଠି ଗୀତ ପରଫର୍ମାନ୍ସ ଦେଇଯାଇଛନ୍ତି, କିନ୍ତୁ ଏବେ ସମୟ ଆମର ନେକ୍ସଟ କଣ୍ଟେଷ୍ଟେଣ୍ଟକୁ ଡାକିବା ପାଇଁ। ଆମ ଜଜେସ୍ ଯେଉଁ ସ୍ୱର ସହିତ ନିଜର ଏକ୍ସପ୍ରେସନ ଖୋଜୁଛନ୍ତି, ତାଙ୍କ ପାଖରେ ଖୋଜି ପାଇବେ କି? ଦେଖିବା ନିଶ୍ଚୟ। ସ୍ୱାଗତ କରିବା ଆମର next quarter finalist Subhalakshmi Behera. Welcome Subhalakshmi. ବହୁତ ବହୁତ ସ୍ୱାଗତ ଶୁଭଲକ୍ଷ୍ମୀ। ମୋର ଯେତିକି ମନେ ପଡୁଛି, ଅଡିସନ ରାଉଣ୍ଡରେ ଅଭିଜିତ ସାର୍ଙ୍କ ହାତରୁ ତମେ କାର୍ଡ ନେଇଥିଲ, ରାଇଟ୍?
ୟେସ୍।
ତ ଆଜି କାହାକୁ ଇମ୍ପ୍ରେସ୍ କରିବ, ଅଭିଜିତ ସାର୍ଙ୍କୁ, ସୋହିନୀ ମ୍ୟାମ୍କୁ ନା ଶରତ ସାର୍ଙ୍କୁ?
ମୁଁ ତ ସମସ୍ତଙ୍କୁ ଇମ୍ପ୍ରେସ୍ କରିବା ପାଇଁ ଟ୍ରାଏ କରିବି।
ଆଉ ଆମର ଅଡିଏନ୍ସକୁ?
ହଁ।
ହଁ, ତ ତୟାର ଅଛନ୍ତି ଶୁଭଲକ୍ଷ୍ମୀ, ଆଉ ଡେରି କରିବାନି। Wish you all the best. ବଢ଼ିଆ performance.
Thank you.
Good luck.
ଗପ କହି କହି ଲକ୍ଷେ ଜହ୍ନକୁ ଆଣି ମୋ ହାତେ ଧରେଇ ଦଉ, କାହାର ନଜର ଲାଗିବା ଆଗରୁ ତୁ ମତେ ଘୋଡ଼େଇ ଦଉ। କଳା କାହ୍ନୁ ମୁଁ ତୋର, ତୁ ଯଶୋଦା ପରି ମା ମୋର, ତୋ ଗର୍ଭରୁ କାଢ଼ି ମତେ ଆଣି ଦେଖେଇଲୁ ରେ ସଂସାର। ତୋ ହାତ ମୋ ମଥାରେ ରହିଥିଲେ, ପାଦ ଧୂଳି ତୋର ନଉଥିଲେ, ମୁଁ କିଛି ଖୋଜିବିନି। ମା ତୋ ବିନା ମୁଁ ରହିପାରିବିନି, ମା ତୋ ବିନା ମୁଁ ରହିପାରିବିନି। ସିଂହାସନରେ ବସିବାକୁ କରେ ଯେ ଲୋଭ, ସୀମା କୋଳରେ ବସିବାର ଜାଣେନି ଲାଭ। ନ ମିଳୁ ପଛେ ମୋ ଭାଗ୍ୟରେ ଟିକିଏ ସୁଖ, ମୋ ପାଖରେ ଥିଲେ ମାଲୋ ମୋର ହଜାରେ ଲାଭ। ତୋ ପଣତେ ଅଛି ମୋର ବଧି ଝୁଲଣାର ନିଦ ଘର, ସେ ପଣତେ ଶୋଇଗଲେ ଦୁଃଖ ଲାଗେ ସୁଖ ପରି ମୋର। କଥା ସବୁ ତୋର ମିଠା ମିଠା, ମିଠା ମିଠା ପୁଣି ଏତେ ମିଠା, ମୁଁ କହିପାରିବିନି। ମା ତୋ ବିନା ମୁଁ ରହିପାରିବିନି, ମା ତୋ ବିନା ମୁଁ ରହିପାରିବିନି, ମା ତୋ ବିନା ମୁଁ ରହିପାରିବିନି, ମା ତୋ ବିନା ମୁଁ ରହିପାରିବିନି। Thank you.
Well done. ଶୁଭଲକ୍ଷ୍ମୀଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯିବା ଦରକାର। ବହୁତ ସୁନ୍ଦର ଚେଷ୍ଟା କଲ ଶୁଭଲକ୍ଷ୍ମୀ। ଟିକେ ନର୍ଭସ୍ ଥିଲ କି?
ନାଇଁ।
ନାଇଁ ତ? ଶୁଭଲକ୍ଷ୍ମୀଙ୍କର ଏଇ ଚେଷ୍ଟା କେମିତି ଲାଗିଲା ଆମ ଜଜେସକୁ ପଚାରିବା। କିନ୍ତୁ ତମେ ଜାଣିଛ ଏଇ ଗୀତକୁ କିଏ ଗାଇଛନ୍ତି?
ହଁ।
କିଏ?
ହ୍ୟୁମାନ ସାଗର ସାର୍।
ଏକ୍ଜାକ୍ଟଲି, ହ୍ୟୁମାନ ଆଜି ଆମ ଗହଣରେ ନାହାନ୍ତି, କିନ୍ତୁ ତାଙ୍କର ସ୍ୱର, ତାଙ୍କର ଗୀତ ସବୁବେଳେ ଆମର ଓଡ଼ିଶାର ଦର୍ଶକ ଶ୍ରୋତାଙ୍କ ହୃଦୟରେ ରହିବ। ହ୍ୟୁମନଙ୍କ ପାଇଁ ଗୋଟେ ଜୋରଦାର ତାଳି ଆମ ଟିମ୍ ତରଫରୁ, ଆମ ଡିଡି ଓଡ଼ିଆର ଆମରି ଗୀତ ଆମରି ସ୍ୱରର ପରିବାର ତରଫରୁ। ନିଶ୍ଚିତ ଭାବରେ ହ୍ୟୁମାନଙ୍କର ଗୋଟେ ସୁନ୍ଦର ଗୀତକୁ ନେଇ ତମେ ଆଜି ଚେଷ୍ଟା କରିଛ, କିନ୍ତୁ ଆମ ଜଜେସକୁ କେମିତି ଲାଗିଲା ପଚାରିବା। ପ୍ରଥମେ ଶରତ ସାର୍।
ଶୁଭଲକ୍ଷ୍ମୀ, ତମ କଣ୍ଠସ୍ୱର ବହୁତ ମିଠା, ବହୁତ ମଧୁର, ଶୁଣିଲେ ଭଲ ଲାଗୁଛି।
ଧନ୍ୟବାଦ ସାର୍।
କିନ୍ତୁ ସଙ୍ଗୀତ କଲାବେଳେ ଗୋଟେ କଥା ମନେ ରଖିଥିବ ଯେ ସଙ୍ଗୀତର ପ୍ରାଣ ହେଉଛି ତାଳ, ରିଦିମ୍। ଯଦି ରିଦିମ୍ ଟିକେ ଗଡ଼ବଡ଼ ହେଇଗଲା, ସଙ୍ଗୀତ ଅସାର ହେଇଯିବ। ତୁମେ ଗାଇଲା ବେଳେ ଟିକେ ଗଡ଼ବଡ଼ କଲ ରିଦିମ୍କୁ ନେଇ, ନଚେତ୍ ମୋଟାମୋଟି ଭଲ ଗାଇଛ, ତମ ବୟସ ଅନୁସାରେ ମୋଟାମୋଟି ଭଲ ଗାଇଛ।
ଅଭିଜିତ।
ଶୁଭଲକ୍ଷ୍ମୀ, ଯେମିତି ସାର୍ କହିଲେ ରିଦିମ୍, ମୋତେ ବି ଯେତେବେଳେ ଅନ୍ତରା ଯେତେବେଳେ ଧରିଲ ଫର୍ଷ୍ଟ ପ୍ରିଲ୍ୟୁଡ୍ ପରେ, ସେଇ ଟାଇମ୍ରେ ତୁମର ସବୁ ଗୋଳମାଳ ହେଇଗଲା। ବଟ୍ ତମେ ସେଇଟାକୁ ନ ଡରିକି ନ ରହିକି ଯେମିତି ତମେ ଗୀତଟା କମ୍ପ୍ଲିଟ୍ କଲ, ତମ କନଫିଡେନ୍ସ ପାଇଁ ତମକୁ ଧନ୍ୟବାଦ।
ଧନ୍ୟବାଦ ସାର୍।
ହଁ, ତ ତମର ଭଏସ୍ ବହୁତ ମିଠା, ସ୍ୱର ବି ଭଲ ଲାଗୁଛି ତମର। ଲାଷ୍ଟକୁ ଗୋଟେ ହରକତ କଲ, ସେଇଟା ତମେ ଠିକ୍ରେ ଉଠେଇ ନଥିଲ। ଲାଷ୍ଟକୁ ଗୋଟେ ଜାଗାରେ ଗୋଟେ ମୁର୍କି କଲ ତମେ, ସେଇଟା ଚେଷ୍ଟା କଲ, ବଟ୍ ସେ ଚେଷ୍ଟା ପାଇଁ ତମକୁ ଧନ୍ୟବାଦ। ଆଉ ତୁମ ସ୍ୱର ମୋତେ ଭଲ ଲାଗିଲା, ଭଏସ୍ ବହୁତ ମିଠା। ଆହୁରି ତମେ ରିଆଜ କର, ଯେତେ ରିଆଜ କରିବ ସେତେ କନଫିଡେଣ୍ଟ ହେବ। Okay, God bless you.
ଧନ୍ୟବାଦ ସାର୍।
ସୋହିନୀ।
ଓଭରଅଲ୍ ପରଫର୍ମାନ୍ସ ମୋତେ ତ ଭଲ ଲାଗିଲା। ଆଉ ସମସ୍ତେ ଯେମିତି କହୁଛନ୍ତି ତାଙ୍କର କଣ୍ଠସ୍ୱର ବହୁତ ମଧୁର, ବହୁତ ମିଠା। ଆଉ ମୋତେ ବି ବହୁତ ଭଲ ଲାଗିଲା ତୁମର ଟୋନାଲ୍ କ୍ୱାଲିଟି। ହେଲେ ତୁମେ ଯେଉଁ ଲାଇନ୍ଟା ଗାଉଥିଲ, ହଁ, ମଝିରେ ତ ତାଳ ଗଡ଼ବଡ଼ ବି ହେଇଥିଲା। ଆଉ ଯେଉଁ ଲାଇନ୍ଟା ଗାଇଲ, ମା ତୋ ବିନା, କ'ଣ ସେଟା ଥିଲା?
ମାନେ ଯେ ଅନ୍ତରା ପରେ ଯେ
ମା ମା ତୋ ବିନା ମୁଁ ରହିପାରିନି, କ'ଣଟା ଥିଲା ସେଟା?
ରହିପାରିବିନି।
ରହିପାରିବିନି ନା?
ହଁ,
ମୁଁ ରହିପାରିବିନି, ଏଇଆ ଥିଲା। ତ ତମେ ନା ଯେଉଁଟା ମାଆଙ୍କୁ ନେଇକି ଗୀତ, ସେଇଟା କେତେ ଫିଲ୍ରେ ଅଛି। ତ ମୋତେ ଫିଲିଙ୍ଗସ୍ ଗୋଟେ ଗୋଟେ ଜାଗାରେ ଫ୍ଲାଟ୍ ଲାଗୁଥିଲା। ତ ସେଇଟା ଆଉ ଯଦି ଟିକେ ଡେଭଲପ୍ କରିପାରିବ, ଆହୁରି ଭଲ ଲାଗିବ ସମସ୍ତଙ୍କୁ।
ଧନ୍ୟବାଦ ମ୍ୟାମ୍।
ଏବେ ଶୁଭଲକ୍ଷ୍ମୀଙ୍କ ପରଫର୍ମାନ୍ସ ସରିଯାଇଛି।
Thank you.
ଜଜେସ୍ ମାନେ ଶୁଭଲକ୍ଷ୍ମୀଙ୍କ ପାଇଁ ସ୍କୋର୍ସ ଫ୍ରିଜ୍ କରି ନିଅନ୍ତୁ। ଆମେ କିନ୍ତୁ ଅଧ୍ୟାୟ ଶେଷରେ ହିଁ ଜାଣିବା ତମର ସିଲେକ୍ସନ ସେମିଫାଇନାଲ୍ସରେ ହେଉଛି ନା ନାହିଁ। Good luck Subhalakshmi. ଏବେ ସ୍ୱାଗତ କରିବାର ସମୟ କ୍ୱାର୍ଟର ଫାଇନାଲିଷ୍ଟ ଥର୍ଡ କଣ୍ଟେଷ୍ଟାଣ୍ଟଙ୍କର। ସ୍ୱାଗତ କରିବା ସୁଶ୍ରୀ ଦାସ। Welcome Sushri.
Sir ପ୍ରଣାମ, ନମସ୍କାର।
ସୁଶ୍ରୀ ବହୁତ ସୁନ୍ଦର ଦେଖାଯାଉଛ, ଫ୍ରେଶ ଫ୍ରେଶ ମୁହଁ ନେଇକି ଆସିଛନ୍ତି ସୁଶ୍ରୀ, ସ୍ମାଇଲ୍ ସହିତ। କ'ଣ ଗାଇକି ଶୁଣେଇବ ଆଜି ସୁଶ୍ରୀ?
ଶିକାରୀ ଶିକାରୀ।
ଆହା, ଆଜି ଶିକାର କରିବା ଆମ ଜଜେସଙ୍କ ହୃଦୟକୁ। ଠିକ ଅଛି, ତୀର ଠିକ ଜାଗାରେ ଲାଗିବା ଦରକାର, ତାହେଲେ ଯାଇକି ତମର ଏଣ୍ଟ୍ରି ଆମର ସେମିଫାଇନାଲ୍ସରେ ହବ।
ଆଜ୍ଞା ଆଜ୍ଞା ମ୍ୟାମ୍।
Good luck.
ଆଜ୍ଞା। ଶିକାରୀ ଶିକାରୀ ତୁ ଏମିତି ଶିକାରୀ, ଶିକାରୀ ଶିକାରୀ ତୁ ଏମିତି ଶିକାରୀ, ମତେ ପାରୁନୁ କି ଧରି, ଆହା, ମତେ ପାରୁନୁ କି ଧରି, କି ପାରୁନୁ କି ମାରି, ମତେ ପାରୁନୁ କି ଧରି, କି ପାରୁନୁ କି ମାରି, ଆରେ ନିଶାଣ ଭେଦିଲେ ଜାଣିବେ ସିନା ମୁଁ ତୋର କାରିଗରୀ, କାରିଗରୀ ତୋର କାରିଗରୀ। ଶିକାରୀ ଶିକାରୀ ତୁ ଏମିତି ଶିକାରୀ, ଶିକାରୀ
ଜଜେସକୁ କେମିତି ଲାଗିଲା ଆମେ ଟିକେ ପଚାରିବା?
ଆଜ୍ଞା ମ୍ୟାମ୍, ସିଓର।
ଶିକାର ହେଲେ କି ଆମର ଜଜେସ୍ ସୁଶ୍ରୀଙ୍କର ଗୀତରେ? ଶରତ ସାର୍।
ମୁଁ ତାର ଶୃଙ୍ଖଳା ଦେଖୁଥିଲି, କେତେ ଶୃଙ୍ଖଳିତ ଭାବରେ ସେ ଗାଉଥିଲା, ଚୁପଚାପ ସଙ୍ଗୀତ ଭିତରେ ହଜି ମଜି ସେ ଗୀତ ଗାଉଥିଲା।
ଆଜ୍ଞା।
ମୋତେ ଭଲ ଲାଗିଲା ତାର ଗୀତ।
Thank you sir.
Sushree, କେବଳ ଯେତେବେଳେ ହାୟର ଅକ୍ଟେଭକୁ ଯାଉଛ ଗଳା ଟିକେ ଟିକେ ଶ୍ରିଲ୍ ହେଉଛି, ଟିକେ ଜଗିବ, ନହେଲେ ବହୁତ ବଢ଼ିଆ ଗାଇଲ ତମେ ଆଜି।
Thank you sir.
Abhijit.
Sushree, ତମେ ବଢ଼ିଆ ଗୀତ ସିଲେକ୍ସନ୍ କରିଛ।
ଆଜ୍ଞା।
This is a very intelligent thing. ଗୀତ Selection ଗୋଟେ ସିଙ୍ଗରକୁ ସିଲେକ୍ସନ୍ କରିବାରେ, ତାର ରେଜଲ୍ଟରେ ସିଲେକ୍ଟ ହେବାରେ ବହୁତ ହେଲ୍ପ କରେ।
Thank you.
ତ ତମେ ନିଜର ପ୍ଲସ୍ ପଏଣ୍ଟ ଆଉ ମାଇନସ୍ ପଏଣ୍ଟ ଜାଣିଛ, ମୋତେ କାହିଁ ଲାଗିଲା, ନହେଲେ ଏଇ ଗୀତଟି ତମେ ସିଲେକ୍ଟ କରିନଥାନ୍ତ। ତମ ଭଏସ୍ରେ ଭଲ ଲାଗିଲା ଆଉ ତମେ ଯେଉଁ ଟାଇପ୍ର ଏକ୍ସପ୍ରେସନ୍ ଦେଲ ମୋତେ ଭାରି ଭଲ ଲାଗିଲା। ଆଣ୍ଡ ଯେମିତି ସାର୍ କହିଲେ, ଶୃଙ୍ଖଳିତ ଭାବରେ ତମେ ଗୀତ ଗାଇଲ, ତମେ ଗାଇଲ। Very nice, God bless.
Thank you sir. Thank you.
Sohini.
ମୋତେ ସୁଶ୍ରୀଙ୍କ ପରଫର୍ମାନ୍ସ ବଢ଼ିଆ ଲାଗିଲା। ସ୍ପେଶାଲି ସେ ଯେତେବେଳେ ଷ୍ଟାର୍ଟ କରୁଥିଲେ ଆହା, ବହୁତ ବଢ଼ିଆ ଲାଗୁଥିଲା।
Thank you ma'am.
ଆଉ ଏଇ ଗୀତର ଗୋଟେ ଜାଗାଟା ସେଟା କଷ୍ଟ ଆକ୍ଚୁଆଲି ସୁର ଲଗେଇବା। ଏଇ ଜାଗାଟା ବଢ଼ିଆ କି ନିଭେଇଲେ, ହେଲେ ସେଇ ଜାଗାରେ ଯଦି ଟିକେ ଝୁଙ୍କ ଦେଇକି ଆସିଥାନ୍ତା ଆଉ ଟିକେ ମଜା ଆସିଥାନ୍ତା। ବାକି ମୋତେ ବହୁତ ବଢ଼ିଆ ଲାଗିଲା ଗୀତ ତମର।
Thank you ma'am.
Sushree, ବହୁତ ଭଲ ଭଲ କମେଣ୍ଟସ୍ ତ ମିଳିଛି, ଟିକେ ଶାନ୍ତି ଲାଗୁଛି ଏବେ, ଖୁସି ଲାଗୁଛି?
ଆଜ୍ଞା ମ୍ୟାମ୍।
ହଁ ଆଜ୍ଞା ମ୍ୟାମ୍ ବି ସେ ପୁରା ସୁରିଲା ହେଇକି କହିଲେ। I wish ସେମିତି ସୁରିଲା ଆସୁ ଆମର ରେଜଲ୍ଟ। ସେମିଫାଇନାଲ୍ସରେ ଏଣ୍ଟ୍ରି ହେବ ବୋଲି ଲାଗୁଛି?
ସାର୍ ମାନେ ଯାହା ଜଜ୍ କରିଥିବେ।
ତାହେଲେ ସାର୍ ମାନେ ଜଜ୍ କରିଦିଅନ୍ତୁ, ମ୍ୟାଡାମ ଆପଣ କିଛି କୁହନ୍ତୁନି। ଅଲ୍ ରାଇଟ୍ ସୁଶ୍ରୀ, ତମ ସହିତ ଆମେ ମଜାକ କରୁଛୁ, କିନ୍ତୁ ରେଜଲ୍ଟ ତମ ଫେଭରରେ ହଉ ଆଶା କରୁଛୁ।
ଆଜ୍ଞା।
All the best.
ଆଜ୍ଞା।
Thank you.
Thank you ma'am.
ଆଜି ସବୁ ପ୍ରତିଯୋଗୀଙ୍କୁ ଶୁଣିଲା ପରେ କ୍ୱାର୍ଟର ଫାଇନାଲ୍ସ ରାଉଣ୍ଡ 1ରେ ପ୍ରଥମ ଅଧ୍ୟାୟରେ ଯେଉଁମାନେ ନିଜର ସଙ୍ଗୀତର ପରୀକ୍ଷା ଦେଲେ ଆଉ ଏଇ ପରୀକ୍ଷାରେ କିଏ ପାସ୍ ହେଇଛନ୍ତି ସେଟା ବି ଆମେ ଜାଣିଲେ। ସେମିଫାଇନାଲ୍ସରେ କିଛି ଜଣଙ୍କର ହେଇସାରିଛି ଏଣ୍ଟ୍ରି, କିନ୍ତୁ ଆହୁରି କ୍ୱାର୍ଟର ଫାଇନାଲ୍ସ ବାହାରେ ଅପେକ୍ଷା କରିଛନ୍ତି। ଷ୍ଟୁଡିଓରେ ହବ ଏଣ୍ଟ୍ରି ଆସନ୍ତା ଅଧ୍ୟାୟରେ। ସେମାନେ ବି ସେମିଫାଇନାଲ ରାଉଣ୍ଡରେ ନିଜକୁ ସାମିଲ କରିବା ପାଇଁ ତୟାର କରୁଛନ୍ତି ଏବଂ ଆଗକୁ ଆସି ଗୀତ ଗାଇବା ପାଇଁ ରେଡି ମଧ୍ୟ ହେଇଗଲେଣି। ଆସନ୍ତା ଅଧ୍ୟାୟରେ ସେଇ କ୍ୱାର୍ଟର ଫାଇନାଲ୍ସ ମାନଙ୍କୁ ଭେଟିବା ଆଉ ତାଙ୍କ ଗୀତ ଶୁଣିବା, ଦେଖିବା ଆଉ କାହାର ଏଣ୍ଟ୍ରି ହେଉଛି ସେମିଫାଇନାଲ୍ସରେ। Till then take care, bye bye, ନମସ୍କାର।
ମୁଁ ପରଦେଶୀ ଚରେଇ ଗାଇବା